ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଆକୁ। ଏବେ ଏବେ ଆଉ ଏକ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି, ଯାହାକି ଯୁକ୍ତ 2 ପରୀକ୍ଷା ଉପରେ ଏହି ଅପଡ଼େଟ୍ଟି ଆସିଛି। ଆମ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରନ୍ତୁ ଓ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅପଡ଼େଟ୍ଟି ହେଉଛି, ଯୁକ୍ତ 2ର ପରୀକ୍ଷା ପାଇଁ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହେଲା କି ଏହା ଜୁନ୍ ମାସ ପ୍ରଥମ ସପ୍ତାହରେ ଜଣାଇ ଦିଆଯିବ। ଯୁକ୍ତ 2ର ପରୀକ୍ଷା ଯେହେତୁ ପିଲାମାନଙ୍କ ଭବିଷ୍ୟତ ଉପରେ ନିର୍ଭର କରେ, ଏହାର ନିଷ୍ପତ୍ତି ନିଆଯିବ। ଏହାରି ବୈଠକରେ ଏହା କୁହାଯାଇଛି କି ଯୁକ୍ତ 2 ପରୀକ୍ଷା ବେଳକୁ ପରୀକ୍ଷା ଓ ଜୁନ୍ ମାସ ବେଳକୁ ଯଦି କରୋନାର ପରିସ୍ଥିତି କିଛି ବଦଳିଥାଏ, ତେବେ ଯୁକ୍ତ 2 ପରୀକ୍ଷା ହେବ, ନହେଲେ ପୂର୍ବପରି ବା +2 ଶ୍ରେଣୀ ପିଲାଙ୍କର ଏହିଭଳି ଭାବରେ ପରୀକ୍ଷା ହେବ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।